ପୁରୀ ବେଳାଭୂମିକୁ ଅନ୍ତର୍ଜାତୀୟ ବ୍ଲୁ ଫ୍ଲାଗ ମାନ୍ୟତା ପରେ ଆଜି ଆନୁଷ୍ଠାନିକ ଭାବେ ହେବ ପତାକା ଉତ୍ତୋଳନ। କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ପୁରୀ ସହିତ ଦେଶର 8ଟି ବେଳାଭୂମିରେ ଅନଲାଇନ୍ ମାଧ୍ୟମରେ ବ୍ଲୁ ଫ୍ଲାଗ ଉତ୍ତୋଳନ କରିବେ। ଦିନ 11ଟାରେ ଦେଶର 8ଟି ବ୍ଲୁ ଫ୍ଲାଗ ବିଚ୍ରେ ଏହି ଉତ୍ସବ ଏକା ସାଙ୍ଗରେ ଅନୁଷ୍ଠିତ ହେବ। ପୁରୀ ବେଳାଭୂମିକୁ ପ୍ରଦୂଷଣ ମୁକ୍ତ ପଦକ୍ଷେପ ପାଇଁ ତୃତୀୟ ପୁରସ୍କାର ମିଳିଛି। ପୂର୍ବରୁ ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ମିଳିଥିଲା। ଘୋଷଣା ହୋଇଥିଲା ଏ ବିଷୟରେ ଏବଂ ଏ ସମ୍ପର୍କରେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ। ଚନ୍ଦ୍ରଶେଖର, ଇଏ ବହୁତ ବଡ଼ ଗୋଟେ ଉପଲବ୍ଧି ଆମେ ନିଶ୍ଚିତ ଭାବରେ କହିବା, କାହିଁକିନା ପୁରୀ ବେଳାଭୂମିକୁ ଅନ୍ତର୍ଜାତୀୟ ବ୍ଲୁ ଫ୍ଲାଗ ମାନ୍ୟତା ଯେଉଁ ମିଳିଥିଲା ତାକୁ ଆନୁଷ୍ଠାନିକ ଭାବେ ତାର ପତାକା ଉତ୍ତୋଳନ କରାହେବ। ଏକା ସାଙ୍ଗରେ ଦେଶର 8ଟି ବ୍ଲୁ ଫ୍ଲାଗ ବିଚ୍ରେ ଏହି ଉତ୍ସବ ପାଳନ କରାଯିବ। ମୋଟାମୋଟି ଜାଣିବା ପାଇଁ ଚାହିଁବୁ ସେଇ ନେଇକି ପ୍ରସ୍ତୁତି କେମିତି ରହିଛି ଏବଂ ପୁରୀକୁ ଯେଉଁ ପ୍ରକାର ଯେଉଁ ବିଚ୍ର କଥା ଯଦି ଆମେ କହିବା, ସମୁଦ୍ର କୂଳ କଥା କହିବା, ତାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ଏ ବ୍ୟୁଟିଫିକେସନ କଥା କୁହନ୍ତୁ, ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ ବା ଯେଉଁ ବ୍ଲୁ ଫ୍ଲାଗ ବିଚ୍ରେ ଯେଉଁ ପ୍ରକାର ସବୁ ପଦକ୍ଷେପ ନିଆଯାଇଛି ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ବିଶେଷ କରିକି ପୁରୀକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଗୋଟେ ବହୁତ ବଡ଼ ଗୋଟେ ଅବସର ଦେବ, ଆମକୁ ଗୋଟେ ସୁଯୋଗ ଦେବ।
ନିଶ୍ଚିତ ଭାବେ ମୌସୁମୀ, ଯେହେତୁ ଆପଣ ଜାଣିଥିବେ ଯେତେ ବେଳାଭୂମି ଅଛି ସବୁଠାରୁ ନିଆରା ବେଳାଭୂମି ହେଉଛି ପୁରୀ ବେଳାଭୂମି। କାହିଁକିନା ବାହାରୁ ଯେକୌଣସି ପର୍ଯ୍ୟଟକ ହୁଅନ୍ତୁ, ତୀର୍ଥଯାତ୍ରୀ ହୁଅନ୍ତୁ, ସେମାନେ ଆସି ସମୁଦ୍ରରେ ସ୍ନାନ କରିଥାନ୍ତି। ତା ସହିତ ପର୍ଯ୍ୟଟକମାନେ ଗୋଟେ ଆଧ୍ୟାତ୍ମିକ ଭାବନା ନେଇ ମଧ୍ୟ ଆସିଥାନ୍ତି। ଯଦି ବ୍ଲୁ ଫ୍ଲାଗ ବିଚ୍ କଥା କହିବା ଆମେ, ଆଜି ଦିନ 11ଟା ବେଳେ ସମୟ ରଖାଯାଇଛି। ପରିବେଶ ମନ୍ତ୍ରୀ ଅନଲାଇନ୍ ମାଧ୍ୟମରେ ବ୍ଲୁ ଫ୍ଲାଗ ବିଚ୍ର ଫ୍ଲାଗ ହୋଷ୍ଟିଂ କରିବେ, ଡିଜିଟାଲ ଫ୍ଲାଗ ହୋଷ୍ଟିଂ କରିବେ। ତ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଉ କିଛି ସମୟ ଅପେକ୍ଷା, 11ଟା ବେଳେ ଇନାଗୁରେସନ୍ କରାଯିବ। ତ ଅନ୍ୟପଟେ ଯଦି ଦେଖିବା, ବ୍ଲୁ ଫ୍ଲାଗ ବିଚ୍ରେ ସବୁ ପ୍ରକାର ଫେସିଲିଟିଜ୍ ଅଛି। ଯେହେତୁ ଅନ୍ତର୍ଜାତୀୟ ମାନ୍ୟତା ମିଳିଛି ବ୍ଲୁ ଫ୍ଲାଗ ବିଚ୍ କି, ତ ସେଠାରେ ଆପଣ କାଠର ବାଉଁଶ ଅଛି ବସିବା ପାଇଁକା। ଯେଉଁମାନେ ସ୍ନାନ କରୁଛନ୍ତି ସମୁଦ୍ରରେ ସେମାନଙ୍କ ପାଇଁ ଲାଇଫ୍ ଗାର୍ଡ଼ ମଧ୍ୟ ମୁତୟନ ଅଛନ୍ତି। ତ ନିଶ୍ଚିତ ଭାବେ ଆମେ କହିପାରିବା ଆଜି ସମସ୍ତଙ୍କର ଅପେକ୍ଷା ଦିନ 11ଟା ବେଳେ ଯେତେବେଳେ ପରିବେଶ ମନ୍ତ୍ରୀ ଅନଲାଇନ୍ ମାଧ୍ୟମରେ ଇନାଗୁରେସନ୍ କରିବେ। ମୌସୁମୀ,
ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।